ତ୍ୟାଗ ଓ ସଂଘର୍ଷର ନୂଆ ନାଁ ନିତା। କଷ୍ଟ କରି ଦୃଢ଼ ଇଚ୍ଛାଶକ୍ତି ବଳରେ ଯୁକ୍ତ 2 ବିଜ୍ଞାନରେ ସଫଳତା ପାଇଲେ ଗରିବ ପରିବାରର ଝିଅ। ବଲାଙ୍ଗୀର ଜିଲ୍ଲା କନ୍ଦାଜୁରୀ ଗାଁର ଫଗନୁ ବେହେରାଙ୍କ ଝିଅ ନିତା ନିଜ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ସଂଘର୍ଷ କରି ନିତା ଲୋଇସିଙ୍ଗା କଲେଜର ଟପ୍ପର ହେବା ଅଞ୍ଚଳ ପାଇଁ ଖୁସି ଆଉ ଗୌରବର ବିଷୟ ପାଲଟିଛି। ତେବେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ।
ଦୃଢ ଇଛାଶକ୍ତି ଆଗରେ ହାର ମାନିଛି ବାଧାବିଘ୍ନ। ଯୁକ୍ତ 2 ବିଜ୍ଞାନରେ ନିଜ କଲେଜରେ ଟପ୍ପର ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କନ୍ଦାଜୁରୀ ଗାଁର ଫଗନୁ ବେହେରାଙ୍କ ଝିଅ ନିତା ବେହେରା। ଫଗନୁ ଗାଁରେ ନିଜ ଜମିରେ ଚାଷ କରିବା ସାଙ୍ଗକୁ ମୂଲ ଲାଗି ପରିବାର ଚଳାନ୍ତି। ନିତା ମାଟ୍ରିକ ପାସ୍ କରିବା ପରେ ଯୁକ୍ତ 2ରେ ବିଜ୍ଞାନ ପଢ଼ିବା ପାଇଁ ଜିଦ୍ ଧରିବାରୁ ତାକୁ ଲୋଇସିଙ୍ଗା କଲେଜରେ ନାଁ ଲେଖାଇଥିଲେ। ଗାଁରୁ ପ୍ରତିଦିନ 7 କିଲୋମିଟର ସାଇକେଲରେ ଯାଇ ନିତା କଲେଜରେ ପାଠ ପଢ଼ନ୍ତି। କଲେଜରୁ ଫେରିଲେ ଘରେ ରୋଷେଇବାସ ସାଙ୍ଗକୁ ନିଜ ରୁଗ୍ଣ ବଡ଼ ଭାଇର ଯତ୍ନ ନିଅନ୍ତି।
କଲେଜ ତ ବଢ଼ିଆ ପଢ଼ା ହେଉଥିଲା, କୋଚିଂ ବି ଯାଉଥିଲି। କୋଚିଂରେ ବି ବଢ଼ିଆ ପଢ଼ା ହେଉଥିଲା, ସାର୍ମାନେ ବି ମୋଟିଭେସନ୍ କରୁଥିଲେ। ଘରେ ମୁଇଁ 3 ଘଣ୍ଟାରୁ 4 ଘଣ୍ଟା ପଢ଼ୁଥିଲି। ସକାଳୁ ଟ୍ୟୁସନ୍ କୋଚିଂ ଯାଉଥିଲି 7:30ରୁ 9:30 ତକ୍। 9:30ରୁ ତାପରେ ଟିଫିନ୍ କରିକିରି 10 ବଜେରୁ କଲେଜ ଯାଉଥିଲି। କଲେଜ ତାପରେ 2 ବଜେ, 2-3 ବଜେ ଛୁଟି ହେଉଥିଲା, ତାପରେ ଘରକେ ଆସୁଥିଲି।
ଘରର ଅସୁବିଧା ହେବାର୍ ଲାଗି ମୁଇଁ ଆଗ୍କେ ପଢ଼ାମି ବୋଲି ଭାବୁଛେଁ ଯେ, ତାପରେ ଆମର୍ ବି ତ ଯେନ୍ ଚାଷ୍ବାସ୍ ଇଆଡ଼ୁ ସିଆଡ଼ୁ ଭୁତି କରି କରି ଚଲୁଛେଁ ବୋଇଲେ ତାହାକେ ପଢ଼ାବାର୍ ବି ଖର୍ଚ୍ଚା ପାଖେ ନାହିଁ। ତେଣୁକରି ସରକାରକେ ମୁଇଁ କିଛି କିଛି ସହାୟତା ମିଲ୍ବା ବେଲେ ଉପରକେ ପଢ଼ି ପାର୍ବା।
କନ୍ଦାଜୁରୀ ମଫସଲ ଗାଁରେ ପ୍ରଥମ କରି ଜଣେ ଗରିବ ଝିଅ ଲୋଇସିଙ୍ଗା କଲେଜର ଟପ୍ପର ହେବା ଅଞ୍ଚଳ ପାଇଁ ଗୌରବର ବିଷୟ। ନବମ ଶ୍ରେଣୀରୁ ମାକୁ ହରାଇଛନ୍ତି ନିତା। କଲେଜ ଓ କୋଚିଂ ପାଠପଢ଼ା ପରେ ନିତା 3ରୁ 4 ଘଣ୍ଟା ପରିଶ୍ରମ କରି 80.67% ମାର୍କ ରଖି ପାସ୍ କରିଛନ୍ତି। ବାପାଙ୍କ ସହାୟତା ଓ ନିଜ ପରିଶ୍ରମ ଯୋଗୁଁ ସେ ଏହି ସଫଳତା ପାଇଥିବା କହିଛନ୍ତି। ଆଗକୁ ଜଣେ ଅଧ୍ୟାପକ ହେବାକୁ ଲକ୍ଷ୍ୟ ରଖିଛନ୍ତି ନିତା। ହେଲେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ବାପା ଫଗନୁ ଝିଅର ପାଠପଢ଼ାରେ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କୃତି ନିତାଙ୍କୁ କନ୍ଦାଜୁରୀ ଗାଁ ସ୍କୁଲରେ ସମ୍ବର୍ଦ୍ଧିତ କରାଯାଇଛି। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଶୁଭେଚ୍ଛା ଜଣାଇବା ସହ ବ୍ୟକ୍ତିଗତ ସ୍ତରରେ ଝିଅର ପାଠପଢ଼ା ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଖୁସି ଲାଗୁଛି, ଆମ ଗାଁରେ ଫାଷ୍ଟ ଟପ୍ପର ହେଇକରି ଆମ ଗାଁରେ ଗୌରବ ରଖିଛନ୍ତି। ଏଡ଼େ ବଡ଼ ପରିସ୍ଥିତି, ଏତେ ବଡ଼ ଦୁଃଖ କଷ୍ଟ ସବୁ ସହିକରି ସେ ଯେହେତୁ ଗୋଟେ ସଫଳତାର ଆଗକୁ ବଢ଼ି ଚାଲିଛି, ଆଉ ସେ ଯେଉଁ ପରିସ୍ଥିତିରେ ଆଗକୁ ଯାଇଛି, ସମସ୍ତେ ଶିଖି ରଖିବା କଥା କି କୌଣସି ପରିସ୍ଥିତିରେ ବି ଯିବା ପାଇଁ କୌଣସି ବାଧାବିଘ୍ନ ରଖିପାରେ, ସଫଳତା ଆଗରେ ସବୁ ହାର ମାନିଯାଏ।
ଆଗ ସେ ଝିଅକୁ ତଥା କନ୍ଦାଜୁରୀ ବାସୀଙ୍କୁ ମୁଇଁ ଅଭିନନ୍ଦନ ଜଣେଇବି। ଭଳିଆ ଗୋଟେ ଏମିତି କୁନ୍ଦାଜୁରୀ ଗାଁରୁ +2ରେ ମୁଁ ଦେଖୁଥିଲି ତ ଆଜି ପାଖାପାଖି 80.67% ସେ ମାର୍କ ଆଣିଛି +2 ସାଇନ୍ସ। ନିଶ୍ଚିତ ଭାବରେ ସେ ଶୁଭେଚ୍ଛାର ଯୋଗ୍ୟ।
କଠିନ ପରିଶ୍ରମ ବଳରେ ସଫଳତା ମିଳିପାରିବ ବୋଲି ପ୍ରମାଣିତ କରି ଦେଖାଇଛନ୍ତି ମେଧାବୀ ନିତା ବେହେରା। ତେବେ ଆବଶ୍ୟକୀୟ ଆର୍ଥିକ ସହାୟତା ମିଳିପାରିଲେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ନିତା ପହଞ୍ଚି ପାରିବେ ବୋଲି ରହିଛି ସମସ୍ତଙ୍କ ଆଶା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲ୍ଲଣା, ନ୍ୟୁଜ୍ 18 ଓଡ଼ିଆ।